ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଇଂଲିଶର affirmative sentence, negative sentence, interrogative sentence ଏବଂ ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ବିଷୟରେ। ଆଫର୍ମେଟିଭ୍ ସେଣ୍ଟେନ୍ସର ଓଡ଼ିଆ ଅର୍ଥ ହେଉଛି ଆସ୍ତିସୂଚକ ବାକ୍ୟ ଏବଂ ନେଗେଟିଭ୍ ସେଣ୍ଟେନ୍ସର ଓଡ଼ିଆ ଅର୍ଥ ହେଉଛି ନାସ୍ତିସୂଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଓଡ଼ିଆ ଅର୍ଥ ହେଉଛି ପ୍ରଶ୍ନବାଚକ ବାକ୍ୟ। ହଁ, ଇଣ୍ଟରଗେଟିଭ୍ ନେଗେଟିଭ୍ ଯେଉଁଟାକି ବର୍ତ୍ତମାନ ଏତେ ଆବଶ୍ୟକ ନୁହେଁ, ତେଣୁ ଆମେ ତାକୁ ପଢ଼ିବା ନାହିଁ। ତ ମୁଁ ଆପଣଙ୍କୁ ଏସବୁ ପଢ଼ିବା ପାଇଁ କ'ଣ ପାଇଁ କହୁଛି? ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବେ, ଅଧିକାଂଶ ପଏମ୍ ବା ଷ୍ଟୋରି ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା। ଯେତେବେଳେ ଆପଣ ତାକୁ ବୁଝିପାରିବେ, ତାପରେ ହିଁ ତାର ଆନ୍ସର୍ କରିପାରିବେ। ତ ଆପଣଙ୍କୁ ଗ୍ରାମାର ନିହାତି ଜାଣିଥିବା ଆବଶ୍ୟକ। ଆଉ ରହିଲା ଭୋକାବୁଲାରୀ ସ୍କିଲ୍, ଅର୍ଥାତ୍ ଶବ୍ଦ ଜ୍ଞାନ। ଆପଣ ଅତି କମରେ ଦିନକୁ ପାଞ୍ଚଟି ଲେଖାଏଁ ଇଂଲିଶ ୱାର୍ଡ଼ ମନେ ରଖନ୍ତୁ, ଯାହାଦ୍ୱାରା ଆପଣ ଇଂଲିଶରେ ଭଲ ସ୍କୋର କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଯାଇ କ'ଣ ହେବ ପିଲାମାନେ? ସମସ୍ତେ ନିହାତି ଜାଣିଥିବେ, ମୂଳରୁ ପଢ଼ି ପଢ଼ି ଆସୁଛୁ। ମୁଁ ଯାଏ ନା କ'ଣ? I go. ଏଇଟା ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିସୂଚକ ବାକ୍ୟ। ତାପରେ ୟାର ନାସ୍ତିସୂଚକ ବାକ୍ୟ କ'ଣ ହେବ ନା, ମୁଁ ଯାଏ ନାହିଁ। ଇଂରାଜୀରେ ହେଇଯିବ "I do not go" ବା "I don't go". Do ନଟ୍କୁ ଆମେ ସର୍ଟକଟ୍ରେ don't ବୋଲି ମଧ୍ୟ ଲେଖିପାରିବା। ଆମେ ତ ଜାଣିଲେ ଯେ ମୁଁ ଯାଏ ନାହିଁ ର ଅର୍ଥ "I don't go", କିନ୍ତୁ do not କାହିଁକି ଲାଗିଲା, ତାର ରିଜନ୍ ବି ଜାଣିବାକୁ ପଡ଼ିବ ନା। ନଟ୍ର ଅର୍ଥ ହେଉଛି ନାହିଁ, କିନ୍ତୁ ଡୁ କ'ଣ ପାଇଁ ଲାଗିଲା, ଆସନ୍ତୁ ଜାଣିବା। ଦେଖନ୍ତୁ, I go ଅର୍ଥାତ୍ ମୁଁ ଯାଏ। ପ୍ରତ୍ୟେକ ଭର୍ବରେ ଆଉ ଗୋଟିଏ ଭର୍ବ ଲୁଚିକି ରହିଥାଏ, ସେଇଟା ହେଉଛି ଡୁ। ଯଦି ଆମେ ସହଜରେ ବୁଝିବାକୁ ଯିବା, ମନେକର ମୁଁ ଗୋଟିଏ ଚିଠି ଲେଖୁଛି, ମାନେ ମୁଁ ଗୋଟିଏ କାମ କରୁଛି। ଆମେ ଜାଣିଛେ every action is called verb. ତେଣୁ ପ୍ରତ୍ୟେକ କ୍ରିୟା ମଧ୍ୟରେ ଏକ କ୍ରିୟା ଲୁଚିକି ରହେ, ଯାହା ହେଉଛି ଡୁ ବା କରିବା। ଏବେ ଦେଖିବା ଏହାର ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ହେବ ନା, ମୁଁ ଯାଏ କି? ତ ଡୁଟା ପ୍ରଥମକୁ ପଳେଇ ଆସିବ, Do I go? ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ହେବ ନା, ମୁଁ ଯାଉଛି, I am going. ମୁଁ ଯାଉନାହିଁ, I am not going. ମୁଁ ଯାଉଛି କି? Am I going? ତାପରେ ପ୍ରେଜେଣ୍ଟ ପରଫେକ୍ଟ ଦେଖିବା। ମୁଁ ଯାଇଛି, I have gone. ମୁଁ ଯାଇନାହିଁ, I have not gone. ମୁଁ ଯାଇଛି କି? Have I gone? ତାପରେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ମୁଁ ଯାଇ ଆସୁଅଛି, I have been going. ମୁଁ ଯାଇ ଆସୁନାହିଁ, I have not been going. ମୁଁ ଯାଇ ଆସୁଅଛି କି? Have I been going? Past simple କିପରି ହେବ ନା, ମୁଁ ଗଲି, I went. ମୁଁ ଗଲି ନାହିଁ, I did not go. ଦେଖ ପିଲାମାନେ, ଏଠି "I did not go" ଲାଗିଲା କାହିଁକି? ଡୁଟା ଏଠାରେ did ହେଇଗଲା। ଡୁର ପାଷ୍ଟ ଟେନ୍ସ ଯେହେତୁ did, ତେଣୁ ଏଠାରେ "I did not go" ହେଉଛି। ମୁଁ ଗଲି କି? Did I go? ତାପରେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ୍। ମୁଁ ଯାଉଥିଲି, I was going. ମୁଁ ଯାଉନଥିଲି, I was not going. ମୁଁ ଯାଉଥିଲି କି? Was I going? Past ପରଫେକ୍ଟର ସେହିପରି କିପରି ହେବ ନା, ମୁଁ ଯାଇଥିଲି, I had gone. ମୁଁ ଯାଇନଥିଲି, I had not gone. ମୁଁ ଯାଇଥିଲି କି? Had I gone? Past perfect progressive. ମୁଁ ଯାଇ ଆସୁଥିଲି, I had been going. ମୁଁ ଯାଇ ଆସୁନଥିଲି, I had not been going. ମୁଁ ଯାଇ ଆସୁଥିଲି କି? Had I been going? ୟାପରେ ଦେଖିବା ଫ୍ୟୁଚର୍ ସିମ୍ପଲ୍ର କ'ଣ ହେବ ନା, ମୁଁ ଯିବି ମାନେ କ'ଣ? I shall go. ମୁଁ ଯିବି ନାହିଁ, I shall not go. ମୁଁ ଯିବି କି? Shall I go? Future progressive ଦେଖିବା। ମୁଁ ଯାଉଥିବି, I shall be going. ମୁଁ ଯାଉନଥିବି, I shall not be going. ମୁଁ ଯାଇଥିବି କି? Shall I be going? Future ପରଫେକ୍ଟରେ ସେହିପରି ମୁଁ ଯାଇଥିବି, I shall have gone. ମୁଁ ଯାଇ ନଥିବି, I shall have not gone. ମୁଁ ଯାଇଥିବି କି? Shall I have gone? Future perfect progressive.
ମୁଁ ଯାଇ ଆସୁଥିବି। I shall have been going. ମୁଁ ଯାଇ ଆସୁନଥିବି। I shall not have been going. ମୁଁ ଯାଇ ଆସୁଥିବି କି? Shall I have been going? ଆମେ ଯାଉ। We go, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲରେ। ଆମେ ଯାଉନାହୁଁ। We don't go ବା we do not go. ଆମେ ଯାଉ କି? Do we go? Present ପ୍ରୋଗ୍ରେସିଭରେ କ'ଣ ହେବ ନା, ଆମେ ଯାଉଛୁ। We are going. ଆମେ ଯାଉନାହୁଁ। We are not going. ଆମେ ଯାଉଅଛୁ କି? Are we going? Present perfect ସେହିପରି ଦେଖିବା। ଆମେ ଯାଇଛୁ। We have go. ଆମେ ଯାଇନାହୁଁ। We have not gone. ଆମେ ଯାଇଛୁ କି? Have we gone? ତାପରେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ଆମେ ଯାଇ ଆସୁଅଛୁ। We have been going. ଆମେ ଯାଇ ଆସୁନାହୁଁ। We have not been going. ଆମେ ଯାଇ ଆସୁଅଛୁ କି? Have we been going? Past simple ସେହିପରି ଦେଖିବା। ଆମେ ଗଲୁ। We went. ଆମେ ଗଲୁ ନାହୁଁ। We did not go. ଆମେ ଗଲୁ କି? Did we go? Past ପ୍ରୋଗ୍ରେସିଭରେ ଦେଖିବା। ଆମେ ଯାଉଥିଲୁ। We were going. ଆମେ ଯାଉନଥିଲୁ। We were not going. ଆମେ ଯାଉଥିଲୁ କି? Were we going? ସେହିପରି ପାଷ୍ଟ ପରଫେକ୍ଟରେ ଦେଖିବା। ଆମେ ଯାଇଥିଲୁ। We had gone. ଆମେ ଯାଇନଥିଲୁ। We had not gone. ଆମେ ଯାଇଥିଲୁ କି? Had we gone? ସେହିପରି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମଧ୍ୟ ଦେଖିବା। ଆମେ ଯାଇ ଆସୁଥିଲୁ। We had been going. ଆମେ ଯାଇ ଆସୁନଥିଲୁ। We had not been going. ଆମେ ଯାଇ ଆସୁଥିଲୁ କି? Had we been going? Future ସିମ୍ପଲରେ ଦେଖିବା। ଆମେ ଯିବୁ। We shall go. ଆମେ ଯିବୁ ନାହିଁ, ଆମେ ଯିବୁ ନାହୁଁ। We shall not go. ଆମେ ଯିବୁ କି? Shall we go? Future ପ୍ରୋଗ୍ରେସିଭରେ ସେହିପରି ଦେଖିବା। ଆମେ ଯାଉଥିବୁ। We shall be going. ଆମେ ଯାଉନଥିବୁ। We shall not be going. ଆମେ ଯାଉଥିବୁ କି? Shall we be going? Future ପରଫେକ୍ଟରେ ଦେଖିବା। ଆମେ ଯାଇଥିବୁ। We shall have gone. ଆମେ ଯାଇନଥିବୁ। We shall not have gone. ଆମେ ଯାଇଥିବୁ କି? Shall we have gone? ତାପରେ ଦେଖିବା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭରେ। ଆମେ ଯାଇ ଆସୁଥିବୁ। We shall have been going. ଆମେ ଯାଇ ଆସୁନଥିବୁ। We shall not have been going. ଆମେ ଯାଇ ଆସୁଥିବୁ କି? Shall we have been going? We ଏବଂ you ର ସେମ୍ ରହିଛି, ତ your ଆଲୋଚନା କରୁନାହିଁ। ତାପରେ ହି, ସି, ଇଟ୍, ଏନି ନେମ୍ର ପ୍ରାୟ ସେମ୍ ରହୁଛି। କେବଳ ହିର ଆଲୋଚନା କରିବା, ବାକି ତ ଆପଣ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ଆପଣ ଟିକେ ଅଧିକ ଜାଣିପାରିବେ। ପ୍ରେଜେଣ୍ଟ ସିମ୍ପଲ୍ ଦେଖିବା ଚାଲନ୍ତୁ। ହିର ବା ସେ ପୁରୁଷର, ସେ ଯାଏ। He goes. ଦେଖ ପିଲାମାନେ, ଏଠାରେ ES ଲାଗିଲା। ଯେହେତୁ ଭର୍ବର ଶେଷ ଅକ୍ଷର A, I, O, U ଅଛି, ଭାୱେଲ୍ସ ଅଛି, ତେଣୁ ଏଠାରେ ES ଲାଗିଲା। ସେ ଯାଏ। He goes. ସେ ଯାଏ ନାହିଁ। He does not go. ସେ ଯାଏ କି? Does he go? Present ପ୍ରୋଗ୍ରେସିଭର ସେହିପରି ଦେଖିବା। ସେ ଯାଉଛି। He is going. ସେ ଯାଉନାହିଁ। He is not going. ସେ ଯାଉଛି କି? Is he going? Present ପରଫେକ୍ଟର ସେହିପରି ଦେଖିବା। ସେ ଯାଇଛି। He has gone. ସେ ଯାଇନାହିଁ। He has not gone. ସେ ଯାଇଛି କି? Has he gone? ସେହିପରି ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ସେ ଯାଇ ଆସୁଅଛି। He has been going. ସେ ଯାଇ ଆସୁନାହିଁ। He has not been going. ସେ ଯାଇ ଆସୁଅଛି କି? Has he been going? ସେହିପରି ଦେଖିବା ପାଷ୍ଟରେ ଦେଖିବା, ପାଷ୍ଟ ସିମ୍ପଲରେ। ସେ ଗଲା। He went. ସେ ଗଲା ନାହିଁ। He did not go. ସେ ଗଲା କି? Did he go? ତାପରେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭରେ। ସେ ଯାଉଥିଲା। He was going. ସେ ଯାଉନଥିଲା। He was not going. ସେ ଯାଉଥିଲା କି? Was he going? Past ପରଫେକ୍ଟରେ ସେହିପରି ଦେଖିବା। ସେ ଯାଇଥିଲା। He had gone. ସେ ଯାଇନଥିଲା। He had not gone. ସେ ଯାଇଥିଲା କି? Had he gone? Past perfect ପ୍ରୋଗ୍ରେସିଭରେ ଦେଖିବା। ସେ ଯାଇ ଆସୁଥିଲା। He had been going. ସେ ଯାଇ ଆସୁନଥିଲା। He had not been going. ସେ ଯାଇ ଆସୁଥିଲା କି?
Had he been going? ସେ ଯିବ। He will go. ସେ ଯିବ ନାହିଁ, ଯେଉଁଟାକି ଫ୍ୟୁଚର୍ ସିମ୍ପଲ୍ ଦେଖିବା। ସେ ଯିବ ନାହିଁ। He will not go. ସେ ଯିବ କି? Will he go? Future ପ୍ରୋଗ୍ରେସିଭରେ ଦେଖିବା। ସେ ଯାଉଥିବ। He will be going. ସେ ଯାଉନଥିବ। He will not be going. ସେ ଯାଉଥିବ କି? Will he be going? Future ପରଫେକ୍ଟରେ ସେହିପରି ଦେଖିବା। ସେ ଯାଇଥିବ। He will have gone. ସେ ଯାଇନଥିବ। He will not have gone. ସେ ଯାଇଥିବ କି? Will he have gone? Future perfect ପ୍ରୋଗ୍ରେସିଭରେ ଦେଖିବା। ସେ ଯାଇ ଆସୁଥିବ। He will have been going. ସେ ଯାଇ ଆସୁନଥିବ। He will sorry he will not have been going. ସେ ଯାଇ ଆସୁଥିବ କି? Will he have been going? ଆମକୁ ଏଠାରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତି ସୂଚକରେ ବାକ୍ୟଟି ସିମ୍ପଲ୍ ରହୁଛି। ତାପରେ ନେଗେଟିଭ୍ ସେଣ୍ଟେନ୍ସରେ ଆମର ହେଲ୍ପିଂ ଭର୍ବ ପରେ not ବ୍ୟବହାର ହେଉଛି ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବଟି ପ୍ରଥମକୁ, ତାପରେ ସବଜେକ୍ଟ ଆମର ବ୍ୟବହାର ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।